ସମାପନ ହେଲା ଗୋରଖନାଥଙ୍କ ପୀଠର ବିଶ୍ୱ ଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବିଭୂତି କ୍ଷେତ୍ର ବାବା ଗୋରଖନାଥଙ୍କ ପୀଠରେ ବିଶ୍ୱର ଶାନ୍ତି ନିମନ୍ତେ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ ସମାପନ ହୋଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଛି।
ଯେତେ ଭିଡ଼ ହେଲେ ବି, ଯାହା ହେଲେ ବି କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିବା କଥା କରିବୁ। ଭଲ ଲାଗେ, ସବୁବେଳେ ଆସୁ ଆମେ ତ, ପ୍ରତିବର୍ଷ ଆଉଛୁ। ଆଉ ଆମର ମନରେ ଅଛି, ଆମେ ମାନସିକ କରୁଛୁ ଆଉ।
ଆଉ ଆମର ଏଠୁ ତ ଆମେ ଛୋଟବେଳୁ ଦେଖି ଆସୁଛୁ ତ ବହୁତ ପ୍ରୋଗ୍ରାମ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ଲାଷ୍ଟ ପୂର୍ଣ୍ଣାହୁତି ହେଉଛି। ଆଉ ସେଥିପାଇଁ ତ ବହୁତ ବିରାଟ ପ୍ରବଳ ଲୋକ ସଂଖ୍ୟା ବଢ଼ୁଛି, ଦିନକୁ ଦିନ ତ ବଢ଼ୁଛି ଆମର ସଂଖ୍ୟା, ଲୋକ ସଂଖ୍ୟା।
ଯଜ୍ଞ ଆରମ୍ଭରୁ ପ୍ରତ୍ୟେକ ଦିନ ଯଜ୍ଞ ଆହୁତି ସହିତ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଖିବାକୁ ଭକ୍ତଙ୍କର ସମାଗମ ହେଉଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଥିଲା। ଏହି ପୂର୍ଣ୍ଣାହୁତି ଦିନ ବାବା ଗୋରଖନାଥ ସର୍ପ ରୂପରେ ଭକ୍ତମାନଙ୍କୁ ବଟବୃକ୍ଷରେ ଦର୍ଶନ ଦେଉଥିବାର ଭକ୍ତଙ୍କ ବିଶ୍ୱାସ ରହିଥିବା ବେଳେ ଅନେକ ଭକ୍ତ ଗଛ ଡାଳରେ ସର୍ପ ଦର୍ଶନ କରିଥିବାର ପ୍ରକାଶ କରିଛନ୍ତି।
ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା, ଆଜି ଶେଷ ହେଲା। ବହୁତ ପ୍ରଭୁଙ୍କର ମହିମା ନଥିଲେ ଏଠି ଲୋକ ଆସନ୍ତେନି। ଏଟା ମହିମା ବହୁତ ଅଛି। ଗାଡ଼ି ନଉଟି ପଡ଼ିଗଲା, ମୁଁ ପୁରା ଇଏ ହେଇଯାଇଥିଲା ଟୋଟାଲ, ଖାଲି ଗୋଟା ଭାଙ୍ଗିଗଲା, ଆଉ କିଛି ମୋର ହେଇନି। ବା ଗୋରଖନାଥଙ୍କୁ ଡାକି ମୁଁ ବଞ୍ଚିଛି। ବହୁତ ତାଙ୍କର ଅନୁଭୂତି ଅଛି। ଆଉ ତାଙ୍କ ଦୟା ନଥିଲା ଆମେ ଆଜି ଲୋକ ଏତେ ଲକ୍ଷ ଲକ୍ଷ ଲୋକ ହୁଅନ୍ତେନି।
ଦର୍ଶନ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ ଦର୍ଶନ କରିବା ପାଇଁ। ଯାହା ହଉ, ଏତେ ଲୋକ ସମାଗମ ଏଠି, ତେଣୁ ସେଇଟା ବେଶୀ ଖୁସି ଲାଗୁଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ।
ବାବାଙ୍କର ଏପରି ମହିମା ଯେ ଛୋଟବେଳେ ଯେତେବେଳେ ଯାହାକୁ, ମୋତେ ବି ଦୁଇଥର ଆଘାତ ହେଇଛି, ବାପା ବ୍ୟସ୍ତ ହୋଇ ଆଣି ଏଠି ପକାନ୍ତି ଏବଂ ବାବାଙ୍କ ଆଶୀର୍ବାଦରୁ ଯେଉଁ ହୁକୁମ ହୁଏ ସେଇଥିରେ ବିଷ ପାଣି ହେଇଯାଏ। ଆମ ଏ ଏରିଆର ଯେତେ 7 ଖଣ୍ଡି ଏରିଆର କି 10 ଖଣ୍ଡି ଏରିଆର ଯେତେ ପଞ୍ଚାୟତ ଅଛି, ଯାହାର ଯେଉଁଠି ଯାହାକୁ ଆଘାତ ହୁଏ, ସେ କେବେ ମେଡ଼ିକାଲ ଯାଏ ନାହିଁ କି ଇଞ୍ଜେକ୍ସନ ନିଏ ନାହିଁ। ବାବାଙ୍କର ଏମିତି ମହିମା। ଏଇ ଯେଉଁ ବିଭୂତି ବାବାଙ୍କର, ଏ ବିଭୂତି ତାର ମହିମା ଅବର୍ଣ୍ଣନୀୟ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।